ଭୁଶୁଡ଼ିଲା ହଷ୍ଟେଲ ଛାତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲର ଛାତ ଭୁଶୁଡ଼ି ପଡ଼ିଛି। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନି। ସାବେରୀ ହଷ୍ଟେଲର ସମସ୍ତ ଛାତ୍ରୀଙ୍କୁ ଚିଲିକା ଛାତ୍ରୀନିବାସକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ପରେ ବିଶ୍ୱବିଦ୍ୟାଳୟର ଅନ୍ୟ ହଷ୍ଟେଲ ଯାଞ୍ଚ ପାଇଁ କୁଳସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଆମର ବାଥରୁମ୍ କମ୍ପ୍ଲେକ୍ସର ଛାତଟା ପଡ଼ିଗଲା। ପଡ଼ିଗଲା ପରେ ଆମେ ଦେଖି ସାରିଲୁ, ସବୁ ପିଲା ସେଫ୍ ଅଛନ୍ତି, ସମସ୍ତେ କ୍ଲାସ୍ ଯାଇଥିଲେ, ହଷ୍ଟେଲ ପୁରା ସେଫ୍ ଅଛି ସେଠି। କିନ୍ତୁ ଆମେ ସେଫ୍ଟି ପାଇଁ ବର୍ତ୍ତମାନ ଆମର ସବୁ ପିଲାଙ୍କୁ ଡାକିଲୁ, କ୍ଲାସରୁ ଆସିଯାଇଛନ୍ତି। ସବୁ ପିଲାଙ୍କୁ ଆମେ ଆଉ ଗୋଟେ ହଷ୍ଟେଲ କମ୍ପ୍ଲିଟ୍ ସିଫ୍ଟ କରିଦେଉଛୁ। ଏଇ ହଷ୍ଟେଲଟା କ୍ଲୋଜ୍ ହେଇଯିବ।
ପିଲାମାନେ ଆମର ସମସ୍ତେ ଯେଉଁ 104 ପିଲା ଏଠି ରହୁଥିଲେ, ସମସ୍ତେ କ୍ଲାସ୍ ଆଟେଣ୍ଡ କ୍ଲାସ୍କୁ ପଳେଇ ଯାଇଥିଲେ। ହଷ୍ଟେଲରେ କିଏ ନଥିଲେ। ସେଇ ସମୟରେ ଯେଉଁ ଟଏଲେଟ୍, ହଷ୍ଟେଲର ଟଏଲେଟ୍ କମ୍ପ୍ଲେକ୍ସଟା ଭୁଶୁଡ଼ି ପଡ଼ିଛି। କିଏ କାହାର କିଛି ଅସୁବିଧା ହେଇନି, ସେଟା ଗୋଟେ ଖୁସିର ଖବର। ନହେଲେ ପିଲାଙ୍କର ଯଦି କିଛି ଅସୁବିଧା ହେଇଥାନ୍ତା ବୋଲେ ତାଟା ବହୁତ ଦୁଃଖଦାୟକ ହେଇଥାନ୍ତା।
କ୍ଲାସ୍ ଯାଇଥିଲୁ, ଦେଖିଲୁ ଆମେ ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା ହଷ୍ଟେଲ ଭାଙ୍ଗି ଯାଇଛି ବୋଲି, ତ ଆମକୁ ଟ୍ରାନ୍ସଫର କରାହେଲା
ଚିଲିକା ହଷ୍ଟେଲ ସିଫ୍ଟ ହେଉଛି। ସେଟା ବହୁତ ପୁରୁଣା ହେଇଯାଇଥିଲା, ସେଥିପାଇଁ ଭାଙ୍ଗିଗଲା। ଆମେ ସବୁ କ୍ଲାସରେ ଥିଲୁ, ଜାଣିନଥିଲୁ। ଆମକୁ କଲ୍ ଆସିଲା କି ହଷ୍ଟେଲ ଭାଙ୍ଗି ଯାଇଛି। ହଁ, କାନ୍ଥ ଗୁଡାକ ଯେତିକି ସବୁ, ଟଏଲେଟ୍ ଯେତିକି ସବୁ ଉପରେ ପୁରା ସବୁ ଗୁଡାକ ସେ, ହଁ, ଛାତ ପୁରା ଭୁଶୁଡ଼ି ପଡ଼ିଛି। ଆଉ ସେଥିପାଇଁ ଆମକୁ କଲ୍ କଲେ, ତ ଆମେ କ୍ଲାସରେ ଥିଲୁ। ତାପରେ କ୍ଲାସରେ ମ୍ୟାମକୁ କହିକି ପରମିସନ ନେଇକି ଆସିକି ସବୁ ଚିଲିକା ହଷ୍ଟେଲ ସିଫ୍ଟ କରୁଛୁ।